ସହର ବିପିୟୁଟି ପରିସରରେ ନିର୍ମାଣ ହେଉଛି ବିଶ୍ୱସ୍ତରୀୟ ଷ୍ଟାଡିୟମ। ଆଜି କାର୍ଯ୍ୟ ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କରିବେ କ୍ରୀଡା ସଚିବ ଭିନିଲ କ୍ରିଷ୍ଣା। କ୍ରୀଡା ମନ୍ତ୍ରୀ ତୁଷାରକାନ୍ତି ବେହେରା ରାଉରକେଲା ଗସ୍ତ କରି ବିପିୟୁଟିରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାର୍ଯ୍ୟ କିଭଳି ଭାବରେ ଚାଲିଛି ସେ ନେଇ ତଦାରଖ କରିବେ। ରାଉରକେଲା ସହର ବିପିୟୁଟି ପରିସରରେ ନିର୍ମାଣ ହେଉଛି ବିଶ୍ୱସ୍ତରୀୟ ଷ୍ଟାଡିୟମ। ଆଜି କାର୍ଯ୍ୟ ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କରିବେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ରୀଡାମନ୍ତ୍ରୀ ରାଉରକେଲା ଗସ୍ତ କରି ବିପିୟୁଟିରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାର୍ଯ୍ୟ କିଭଳି ଚାଲିଛି ସେ ନେଇ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱସ୍ତରୀୟ ଷ୍ଟାଡିୟମ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶୁଭମ ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଜାଣିବାକୁ ଚାହିଁବ କି ମନ୍ତ୍ରୀ ଏବଂ କ୍ରୀଡା ସଚିବ କେତେବେଳେ ପହଞ୍ଚିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ଆଜି କ୍ରୀଡା ମନ୍ତ୍ରୀ ଯୋଉ ଏବଂ ତା ସହିତ ଯୋଉ ତୁଷାରକାନ୍ତି ବେହେରା ଏବଂ କ୍ରୀଡା ସଚିବଙ୍କ ଗସ୍ତ ମଧ୍ୟ ରହିଛି ରାଉରକେଲା ସହରରେ ଏବଂ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି। ଯାହା ସୂଚନା ଆସୁଛି, ଏୟାରପୋର୍ଟ ବିମାନ ସେକ୍ଟର, ରାଉରକେଲା ସହର ସେକ୍ଟର 13 ବିମାନ ଘାଟିର ଆସିବାର ଅବତରଣ କରିବାର ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି। ତାହା ପରବର୍ତ୍ତୀ ସମୟରେ ମଧ୍ୟ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଯୋଉ ବିପିୟୁଟି ପରିସର ଯୋଉ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ଯୋଉ ହକି ଷ୍ଟାଡିୟମ ନିର୍ମାଣ ହେଉଛି, ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏ ଯୋଉ ଷ୍ଟାଡିୟମ କାମ ମଧ୍ୟ ଆଗକୁ ଯାଇଛି ଏବଂ ଏହାର କାର୍ଯ୍ୟ କେତେ ଦୂର ଆଗେଇଛି ସେ ନେଇ ଆଜି କ୍ରୀଡା ମନ୍ତ୍ରୀ ଏବଂ କ୍ରୀଡା ସଚିବ ଏହାକୁ ତଦାରଖ କରିବା ପାଇଁ ଏଠାରେ ଆସି ପହଞ୍ଚିବେ। ଆଉ କିଛି ସମୟରେ, ପରବର୍ତ୍ତୀ ସମୟରେ ମଧ୍ୟ ଆସି ପହଞ୍ଚିବେ ଏବଂ ତା ସାଙ୍ଗକୁ ଆରଏମସିର କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ପୋଲିସ କର୍ମଚାରୀ, ପୋଲିସର ଅନେକ ବରିଷ୍ଠ ଅଫିସରଠୁ ଆରମ୍ଭ କରି ଅନେକ ସେମାନଙ୍କର ସ୍ୱାଗତ ପାଇଁ, ତାମାନଙ୍କ ସହିତ ସହଯୋଗ କରିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଯୋଉ ପ୍ରଶ୍ନଟି ପଚାରୁଥିଲେ ସ୍ୱାଗତିକା, କାର୍ଯ୍ୟକ୍ରମ କେତେ ଦୂର ଆଗେଇଲାଣି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ପହଞ୍ଚି ନାହାନ୍ତି। ଆଉ କିଛି ସମୟ ମଧ୍ୟ ପହଞ୍ଚିବେ। କିନ୍ତୁ କାର୍ଯ୍ୟ ଏଇ ଯୋଉ ବିର୍ସା ମୁଣ୍ଡା ଯୋଉ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଯୋଉ ରହିଛି, ତା କାର୍ଯ୍ୟ କେତେ ଦୂର ଆଗେଇବ ତାହା ନେଇକି ସେ ଗୋଟେ ସମୀକ୍ଷା କରିବେ ଏବଂ ସମୀକ୍ଷା ପରେ ଏକ ବରିଷ୍ଠ ବା କହିପାରିବା ଏକ ଉଚ୍ଚସ୍ତରୀୟ ଏକ ବୈଠକ ଆଲୋଚନା ମଧ୍ୟ କରାଯିବ। ଯେହେତୁ କ୍ରୀଡ଼ା ୟା ପୂର୍ବରୁ ମଧ୍ୟ ଅନେକ କହିପାରିବା ମନ୍ତ୍ରୀ, କ୍ରୀଡା ମନ୍ତ୍ରୀ ଆସିଥିଲେ, ସମୀକ୍ଷା ମଧ୍ୟ କରିଥିଲେ, ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ 2022 ସୁଦ୍ଧା ଏଇ ଯୋଉ ହକି ଷ୍ଟାଡିୟମ ଯୋଉ ନିର୍ମାଣ କାମ ଚାଲିଛି।
ଯୋଉ କଥା ସୂଚନା ଦଉଛନ୍ତି କି ଶୁଭମ, ଆଉ କିଛି ସମୟ ପରେ କ୍ରୀଡା ସଚିବ, କ୍ରୀଡା ମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରସ୍ତୁତି ମଧ୍ୟ ଦେଖିବା କି ଚାଲିଛି, ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେତେବେଳେ ଯାଉଛନ୍ତି କାର୍ଯ୍ୟର ଦେଖିବା କି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାର୍ଯ୍ୟ କିଭଳି ଚାଲିଛି ତଦାରଖ କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆଉ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି, ବରିଷ୍ଠ ଅଧିକାରୀଙ୍କ ସହିତ କିଭଳି ଭାବରେ ସେମାନଙ୍କର ଆଲୋଚନା ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ପ୍ରଥମ କାର୍ଯ୍ୟ ଏୟାରପୋର୍ଟ ବିମାନ ଘାଟିରୁ ଅବତରଣ କରିସାରିଲା ପରେ ସଙ୍ଗେ ସଙ୍ଗେ ତାଙ୍କ ବରିଷ୍ଠ ଅଧିକାରୀ ଏବଂ ଅନେକ ତମାମ ପ୍ରଶାସନିକ ଅଧିକାରୀ ମାନେ ଏବଂ କ୍ରୀଡା ମନ୍ତ୍ରୀ ସହ ଏବଂ ଏଇ ବିପିୟୁଟି ପରିସରକୁ ଆସିବେ ଏବଂ ଆସିବା ପରବର୍ତ୍ତୀ ସମୟରେ ମଧ୍ୟ ସମୀକ୍ଷା କରିବେ ଏ ଯୋଉ ଆନ୍ତର୍ଜାତୀୟ ହକି ବିର୍ସା ମୁଣ୍ଡା ଷ୍ଟାଡିୟମ ନିର୍ମାଣ କାମ କେତେ ଦୂର ଆଗେଇଛି ତାହାକୁ ନେଇକି ଏବଂ ତଦାରଖ କରିବା ସହ ବିଭିନ୍ନ ପରିସର, ଷ୍ଟାଡିୟମ ପରିସର ବିଭିନ୍ନ ପରିଦର୍ଶନ କରିବା ସହ ଏବଂ ଯୋଉ ରହିଲେ ତାପରେ ମଧ୍ୟ ଯୋଉ କହିପାରିବା
କି କିଛି ସମୟ ପରେ ପହଞ୍ଚିବେ କ୍ରୀଡା ସଚିବ, କ୍ରୀଡା ମନ୍ତ୍ରୀ। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ବିଧାନସଭାର ସବୁ ଗେଟ୍ ଗୁଡ଼ିକ ଉପରେ କଡ଼ା ନଜର ରହିବ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରା ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିଧାନସଭା ସମୟରେ ବିକ୍ଷୋଭ ସ୍ଥଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 5ଟି ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିବେଶନ ସମୟରେ ବିଧାନସଭାର ଚାରିପାଖରେ ଥିବା ସମସ୍ତ ରାସ୍ତାରେ କଟକଣା ଜାରି କରାଯାଇଛି।
ଆପଣମାନେ ଜାଣୁଛନ୍ତି ଯେ ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି। ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି।
ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚ, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପେଶାଲ ବ୍ରାଞ୍ଚ ସହିତ କୋଅର୍ଡିନେସନ୍, କ'ଣ ବିକ୍ଷୋଭ ରହିଛି, ଭିତରେ କ'ଣ ଚାଲିଛି, ସେ କୋଅର୍ଡିନେସନ୍ ପାଇଁ ଆମର ସିନିୟର ଅଫିସର ଡେଜିଗ୍ନେଟ୍ ରହିଛନ୍ତି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହୋଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ସାଧାରଣତଃ ଆସେମ୍ବଲି ସମୟରେ ବିକ୍ଷୋଭ ଚାଲିଥାଏ, ଏଜିଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଥିପାଇଁ ଆମର ଯେଉଁ ଧାରଣା ସ୍ଥଳ ଆରମ୍ଭ କରି ମହାତ୍ମା ଗାନ୍ଧୀ ମାର୍ଗ, ଆସେମ୍ବଲିକୁ ସଂଯୋଗ କରୁଥିବା ଅନ୍ୟ ସବୁ ମାର୍ଗରେ ଆମର ଯଥେଷ୍ଟ ପୁଲିସ ମୁତୟନ ରହିଛି। ଆମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରି ଏ ସମସ୍ତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।